କଂଗ୍ରେସକୁ ତେରଛା ବାଣ ମାରିବା ମାନେ କ'ଣ? 11 ବର୍ଷ ଧରିକିରି କେନ୍ଦ୍ରରେ ଆପଣ ଶାସନ କରୁଛନ୍ତି, ଓଡ଼ିଶାରେ ଏବେ ବର୍ଷେ ହେଲା ଆପଣ ଶାସନରେ ଅଛନ୍ତି। ୟା ପୂର୍ବରୁ 2000ରୁ 2009 ଆପଣ ବିଜେଡି ସାଙ୍ଗରେ ମିଶିକିରି ଶାସନରେ ଥିଲେ। ନିଜେ ନିଜ କଥା କହୁନାହାନ୍ତି, କଂଗ୍ରେସକୁ ତେରଛା ବାଣ ମାରିଲେ କ'ଣ ହବ? କଂଗ୍ରେସ ଶାସନରେ ଓଡ଼ିଶାକୁ ଆସିକିରି ଯୋଉ ଗୁଡ଼ାଏ ଧୂଆଁ ବାଣ ଯୋଉ ଦେଇକିରି ଗଲେ, ଆପଣ ୬ ଥର ଓଡ଼ିଶାକୁ ଆସିଲେଣି, ଟଙ୍କା ୬ଟା ଓଡ଼ିଶାକୁ ଦେଇଛନ୍ତି। ଏବଂ ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି, ନା, ମୋତେ ଟ୍ରମ୍ପ ଡାକିଥିଲେ ଯେ ମୁଁ ଯାଇପାରିଲି ନାହିଁ। ମିଛ କହୁଛନ୍ତି ବୋଲି ଭାରତର ପ୍ରଧାନମନ୍ତ୍ରୀ କହିଦିଅନ୍ତୁ। ଆମେରିକାର ରାଷ୍ଟ୍ରପତି ଭାରତକୁ ନେଇକରି ମିଛ କହୁଛନ୍ତି।
ବିକାଶର ରାସ୍ତା ଦେଖାଇଛି।
ମୋଦିଙ୍କର ବାଣ ସେଟା ତେରଛା ନା ସେଥିରେ କିଛି ଅଛି କଳଙ୍କି ଲଗା, ମୁଁ ବୁଝିପାରୁନି। କଂଗ୍ରେସ ଆଜ୍ଞା 11 ବର୍ଷ ତଳେ ଶାସନରେ ଥିଲା କେନ୍ଦ୍ରରେ, ଓଡ଼ିଶାରେ ଥିଲା 25 ବର୍ଷ ତଳେ। କଂଗ୍ରେସକୁ ତେରଛା ବାଣ ମାରିବା ମାନେ କ'ଣ? 11 ବର୍ଷ ଧରିକିରି କେନ୍ଦ୍ରରେ ଆପଣ ଶାସନ କରୁଛନ୍ତି, ଓଡ଼ିଶାରେ ଏବେ ବର୍ଷେ ହେଲା ଆପଣ ଶାସନରେ ଅଛନ୍ତି। ୟା ପୂର୍ବରୁ 2000ରୁ 2009 ଆପଣ ବିଜେଡି ସାଙ୍ଗରେ ମିଶିକିରି ଶାସନରେ ଥିଲେ। ନିଜେ ନିଜ କଥା କହୁନାହାନ୍ତି, କଂଗ୍ରେସକୁ ତେରଛା ବାଣ ମାରିଲେ କ'ଣ ହବ? କଂଗ୍ରେସ ଶାସନରେ ନାହିଁ। କଂଗ୍ରେସ କେବେ ଦିନେ ଶାସନରେ ଥିଲା ଲୋକ ଭୁଲି ସାରିଛନ୍ତି। କଂଗ୍ରେସ ହେଉଛି ବିରୋଧୀ ଦଳ। ତେଣୁ କଂଗ୍ରେସର ମଡେଲ, ଆପଣଙ୍କର ମଡେଲ ଲୋକ ଦେଖୁଛନ୍ତି। ଏବଂ ଆପଣ ଓଡ଼ିଶାକୁ ଆସିକିରି ଯେଉଁ ଗୁଡ଼ାଏ ଧୂଆଁ ବାଣ ଯେଉଁ ଦେଇକିରି ଗଲେ, ଆପଣ ୬ ଥର ଓଡ଼ିଶାକୁ ଆସିଲେଣି, ଟଙ୍କା ୬ଟା ଓଡ଼ିଶାକୁ ଦେଇଛନ୍ତି। 19% କେନ୍ଦ୍ରୀୟ ଅନୁଦାନ ଆପଣଙ୍କ ସମୟରେ କମିଛି ପରା, ଏଇଟା ତଥ୍ୟ, ଏଇଟା ତାକୁ କାଟନ୍ତୁ। ହଇଜା ଚାଲିଛି, ବ୍ୟାପିଛି, ଲୋକ ମରୁଛନ୍ତି, ଆପଣ ଆସିକିରି ଏଠି ଗୁଡ଼ାଏ ମାନେ ଇଏ କହୁଛନ୍ତି ଏବଂ ମିଛ କହୁଛନ୍ତି ଯେ ଆପଣ ଓଡ଼ିଶା ପାଇଁ ଟ୍ରମ୍ପଙ୍କର ଗସ୍ତ ବାତିଲ କରି ଆସିଲେ। ଆପଣଙ୍କର ଗସ୍ତ ହେବାର ହିଁ ନଥିଲା, କାରଣ ଆପଣ ଜାଣିଛନ୍ତି ଯେ ଟ୍ରମ୍ପ ଆପଣଙ୍କୁ ଡାକିଛନ୍ତି ଏବଂ ଆପଣଙ୍କ ସହିତ ପାକିସ୍ତାନର ଫିଲ୍ଡ ମାର୍ଶାଲକୁ ମଧ୍ୟ ଡାକିଛନ୍ତି। ମାନେ ଦୁର୍ଭାଗ୍ୟର କଥା ହେଉଛି ଯେ ପାକିସ୍ତାନର ଆର୍ମି ଜେନେରାଲ ଯାଇକିରି ମାନେ ଆମେରିକାର ରାଷ୍ଟ୍ରପତିଙ୍କ ସହିତ ଲଞ୍ଚ କରିକି ଆସୁଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି, ନା, ମୋତେ ଟ୍ରମ୍ପ ଡାକିଥିଲେ ଯେ ମୁଁ ଯାଇପାରିଲି ନାହିଁ। ଏଇଟା ମାନେ ଅତ୍ୟନ୍ତ
ମଝିରେ ଗଣମାଧ୍ୟମ ଚର୍ଚ୍ଚା ଯେ ପ୍ରଧାନମନ୍ତ୍ରୀ ରୋକଠୋକ କଥାବାର୍ତ୍ତା ହେଲେ ସିଏ ଚାହୁଁନାହାନ୍ତି କୌଣସି ପ୍ରକାରର ମଧ୍ୟସ୍ଥି।
ନା, ରୋକଠୋକ କଥା ଯଦି କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁନାହାନ୍ତି ମୁଁ ମଧ୍ୟସ୍ଥତା କରିଛି ବୋଲିକିରି ନିଜେ ରାଷ୍ଟ୍ରପତି କହୁଛନ୍ତି। ରାଷ୍ଟ୍ରପତି ମିଛ କହୁଛନ୍ତି ବୋଲି ଭାରତର ପ୍ରଧାନମନ୍ତ୍ରୀ କହିଦିଅନ୍ତୁ। ଆମେରିକାର ରାଷ୍ଟ୍ରପତି ଭାରତକୁ ନେଇକରି ମିଛ କହୁଛନ୍ତି, ଏତକ ଲେଖିଦିଅନ୍ତୁ ନା ଭାରତର ପ୍ରଧାନମନ୍ତ୍ରୀ। କିଏ ମନା କରୁଛି ନା? ଭାରତର ପ୍ରଧାନମନ୍ତ୍ରୀ ହାତକୁ କିଏ ଅଟକିଛି କି? ଡୋନାଲ୍ଡ ଟ୍ରମ୍ପ ମାନେ ଇଏ କହିଲା ପରେ, ଭାରତ ଅଫିସିଆଲ ଷ୍ଟେଟମେଣ୍ଟ ଜାରି କଲା ପରେ ମଧ୍ୟ 3 ଥର କହିସାରିଲେଣି ରାଷ୍ଟ୍ରପତି ଯେ ମୁଁ ହିଁ ଅଟକେଇଛି ଭାରତ ପାକିସ୍ତାନ ଯୁଦ୍ଧ। ଏବଂ ପାକିସ୍ତାନ ତ ସେଥିପାଇଁ ତାଙ୍କ ନାଁ ନୋବେଲ ପୁରସ୍କାର ପାଇଁ ମନୋନୀତ କରୁଛି। ତେଣୁ ଭାରତ ସରକାର କହୁନାହାନ୍ତି, ଭାରତ ସରକାର ତ କହିବା କଥା ବର୍ତ୍ତମାନ ଯେ ଆମେରିକା ଯେହେତୁ ପାକିସ୍ତାନକୁ ସିଧାସଳଖ ସମର୍ଥନ କରୁଛି, ଆମେରିକା ରାଷ୍ଟ୍ରପତି ଜଣେ ଟେରୋରିଷ୍ଟଙ୍କ ସହିତ ବସିକିରି ଲଞ୍ଚ କରୁଛନ୍ତି, ତେଣୁ ଆମେ ଆମେରିକା ସହିତ ସମ୍ପର୍କ ଛିନ୍ନ କରୁଛୁ, କହିଦିଅନ୍ତୁ। ଆମେ କହୁଛୁ ନା ଯେ ଅସୀମ ମୁନିର, ଆମେ ଯେ ପାକିସ୍ତାନର ଆର୍ମି ଜେନେରାଲ, ସିଏ ହେଉଛନ୍ତି ଆମ ଦେଶରେ ଯେତିକି ସନ୍ତ୍ରାସବାଦୀ କାର୍ଯ୍ୟକଳାପ ହେଉଛି ତାର ସେ ହେଉଛନ୍ତି ଏନେବଲର, ତାଙ୍କରି ନିର୍ଦ୍ଦେଶରେ ସବୁ ହେଉଛି। ତ ତାଙ୍କ ସହିତ ଯେହେତୁ ଡୋନାଲ୍ଡ ଟ୍ରମ୍ପ ବସିଛନ୍ତି, ଆମେ ବୟକଟ ଆମେରିକା ଟ୍ରେଣ୍ଡ କରୁନାହାନ୍ତି ଭକ୍ତମାନେ? ଅସୀମ ମୁନିର ଟ୍ରମ୍ପଙ୍କ ସହିତ ଆମେ କେମିତି ଜାଣିବା?
ରହୁଛି କି ଆମେରିକା ପ୍ରତି?
ଭକ୍ତଙ୍କୁ ପଚାରିବାକୁ ପଡ଼ିବ, ନରେନ୍ଦ୍ର ମୋଦିଙ୍କୁ ପଚାରିବାକୁ ପଡ଼ିବ। ତ ବୟକଟ ଟର୍କି କହୁଛ, ବୟକଟ ମାନେ ଇରାନ କରୁଛ, ବୟକଟ ଆଉ କ'ଣ କ'ଣ କେତେ କଥା, କେତେ ବୟକଟ କଲଣି, ବୟକଟ ଚାଇନା କଲଣି। ଯଦିଓ ଚାଇନାକୁ ବୟକଟ କଲା ପରେ ଚାଇନାରୁ ଇମ୍ପୋର୍ଟ ବଢ଼ିଛି। ତେଣୁ ବୟକଟ ଆମେରିକା ଗୋଟେ ଟ୍ରେଣ୍ଡ କରୁନାହାନ୍ତି?